ଶୁକ୍ରବାର ଦିନ ତମାମ ଭାରତୀୟ ବାୟୁସେନା ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନଙ୍କୁ ହସ୍ତାନ୍ତର ନେଇ ମିଛ କହି ଚାଲିଥିଲା ପାକିସ୍ତାନ। ଗୋଟିଏ ପରେ ଗୋଟିଏ ମିଛ। ଏପଟେ ସାରା ଦେଶ ଅପେକ୍ଷା କରି ରହିଥିଲା ଅଭିନନ୍ଦନଙ୍କ ଫେରିବା ବାଟକୁ। ପାକିସ୍ତାନ ପ୍ରଥମେ କହିଥିଲା ଦିନ 10ଟା ବେଳକୁ ଅଭିନନ୍ଦନଙ୍କୁ ହସ୍ତାନ୍ତର କରାଯିବ। ଏ କଥାରେ ପାକିସ୍ତାନ ଫେଲ୍ ମାରିଥିଲା। ଏହାପରେ ମଧ୍ୟାହ୍ନ 2ଟା ବେଳକୁ ଅଭିନନ୍ଦନଙ୍କୁ ହସ୍ତାନ୍ତର କରାଯିବା ନେଇ ସୂଚନା ଦେଲା ପାକ୍। ହେଲେ ଏଥର ବି ନିଜ କଥା ରଖିପାରିଲା ନାହିଁ। ଏହାପରେ ସୂଚନା ଆସିଥିଲା ବିଟିଂ ଦି ରିଟ୍ରିଟ୍ ପରେ ଅଭିନନ୍ଦନଙ୍କୁ ଭାରତକୁ ଫେରାଇ ଦିଆଯିବ। ହେଲେ ପାକିସ୍ତାନର ଏହି କଥା ବି ମିଛ ବୋଲି ଜଣାପଡ଼ିଥିଲା। ଏପଟେ ସାରା ଦେଶ ଅଭିନନ୍ଦନଙ୍କ ଫେରିବା ବାଟକୁ ଅପେକ୍ଷା କରି ରହିଥିଲା। ସେପଟେ ୱାଘା ବର୍ଡରଠାରୁ 8 କିଲୋମିଟର ଦୂରରେ ଆର୍ମି କ୍ୟାମ୍ପରେ ଅଭିନନ୍ଦନଙ୍କୁ ରଖି ଭିଡିଓ ସୁଟ୍ କରୁଥିଲା ପାକିସ୍ତାନ। ଦୁନିଆ ଆଖିରେ ନିଜର ଆତଙ୍କୀ ଛବିର ଛାପକୁ ମିଟାଇବାକୁ ପାକିସ୍ତାନ ଏପରି ଉଦ୍ୟମ କରୁଥିଲା। ଏହା ଭିତରେ ସନ୍ଧ୍ୟା 6ଟାରେ ଆରମ୍ଭ ହୋଇଥିଲା ହସ୍ତାନ୍ତର ପ୍ରକ୍ରିୟା। କାଗଜପତ୍ର କାମ ସରିବାରେ ପ୍ରାୟ 3 ଘଣ୍ଟାରୁ ଅଧିକ ସମୟ ଲାଗିଥିଲା। ଶେଷରେ ଶୁକ୍ରବାର ରାତି 9ଟା 25 ମିନିଟ୍ରେ ପାକିସ୍ତାନ ଅଭିନନ୍ଦନ ବର୍ତ୍ତମାନଙ୍କୁ ଭାରତକୁ ହସ୍ତାନ୍ତର କରିବାକୁ ୱାଘା ସୀମାରେ ପହଞ୍ଚାଇଥିଲା। ସଂସଦରେ ପାକ୍ ପ୍ରଧାନମନ୍ତ୍ରୀଙ୍କର ଘୋଷଣା ପରେ ଭାରତୀୟ ବାୟୁସେନା ପାଇଲଟଙ୍କ ହସ୍ତାନ୍ତରରେ ଏପରି ବିଳମ୍ବ ଭିତରେ ପାକ୍ର ନାପାକ ଉଦ୍ୟମକୁ ପଦାକୁ ଆସିଛି।